1000 ସବସ୍କ୍ରାଇବର ବା 4000 ଘଣ୍ଟା ୱାଚ୍ ଟାଇମ୍, ବାସ୍ ଏଇ ଦୁଇଟି ମଧ୍ୟରୁ ମାତ୍ର ଗୋଟିଏ ଆପଣ ହାସଲ କରିଦିଅନ୍ତୁ। ମୁଁ ଆପଣଙ୍କୁ ଆସିଓର କରୁଛି, ଆପଣ କେବେ ବି ୟୁଟ୍ୟୁବ୍ ଛାଡ଼ିକି ଯିବେନି। ତ hello friends, welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ ପାଇଁ ଦୁଇଟି କ୍ରାଇଟେରିଆ ଦରକାର। ପ୍ରଥମ ହେଲା 1000 ସବସ୍କ୍ରାଇବର ଏବଂ ଦ୍ୱିତୀୟ ହେଲା 4000 ଘଣ୍ଟା ୱାଚ୍ ଟାଇମ୍। ତ ଫ୍ରେଣ୍ଡସ୍, ଯେତେବେଳେ ଜଣେ କ୍ରିଏଟର୍ ୟୁଟ୍ୟୁବରେ ନୂଆ ନୂଆ କରି ଭିଡ଼ିଓ ଅପଲୋଡ଼ କରେ, ସମସ୍ତଙ୍କର ଇଚ୍ଛା ଥାଏ ଯେ ସେମାନଙ୍କ ଚ୍ୟାନେଲ୍ ଶୀଘ୍ର ଶୀଘ୍ର କିପରି ମନିଟାଇଜ୍ ହେଇଯାଉ। ତ ଫ୍ରେଣ୍ଡସ୍, କହିବାର କଥା, ୟୁଟ୍ୟୁବ୍ ଏଇଥିପାଇଁ ଦୁଇଟି କ୍ରାଇଟେରିଆ ରଖିଛି ଯେ ଆପଣଙ୍କ ଭିଡ଼ିଓ ଯେପରି ଭଲ କ୍ୱାଲିଟିର ହେବା ଆବଶ୍ୟକ। ସେଇ ଦୁଇଟି କ୍ରାଇଟେରିଆ ଆପଣ ଜାଣିଲେ, 1000 ସବସ୍କ୍ରାଇବର ଏବଂ ଦ୍ୱିତୀୟରେ ହେଲା 4000 ଘଣ୍ଟା ୱାଚ୍ ଟାଇମ୍। ତ ଫ୍ରେଣ୍ଡସ୍, କହିବାର କଥା, ଯଦି ଆପଣଙ୍କର ଭିଡ଼ିଓର କ୍ୱାଲିଟି ଭଲ ହେଇନଥିବ, ତ ଆପଣଙ୍କୁ 1000 ସବସ୍କ୍ରାଇବର ମିଳିବା କଷ୍ଟ ହେଇଯିବ ଏବଂ ଲୋକ ଯେତେବେଳେ ଆପଣଙ୍କ ଭିଡ଼ିଓ ନ ଦେଖିବେ, ସେତେବେଳେ 4000 ଘଣ୍ଟାର ୱାଚ୍ ଟାଇମ୍ ମିଳିବା ମଧ୍ୟ କଷ୍ଟକର ହେଇଯିବ। ତେଣୁ ଆପଣଙ୍କୁ କହିବା କଥା ଯେ ଏଇ ଦୁଇଟି କ୍ରାଇଟେରିଆ ମଧ୍ୟରୁ ଆପଣ କେବଳ ଗୋଟିଏ ହିଁ ନିଜ କ୍ଷମତା ବଳରେ ହାସଲ କରନ୍ତୁ ଏବଂ ଦ୍ୱିତୀୟଟା ଆପଣଙ୍କୁ ହାସଲ କରିବା ପାଇଁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବ ନାହିଁ। ତ ଥରେ ଆପଣ ଯେତେବେଳେ 1000 ସବସ୍କ୍ରାଇବର ଫିଲ୍ଅପ୍ କରିଦେବେ କ୍ରାଇଟେରିଆଟା, ଆଉ 4000 ଘଣ୍ଟାର ୱାଚ୍ ଟାଇମ୍ ଆପଣଙ୍କୁ ବେଶୀ ଦୂର ନୁହେଁ। ତ କହିବାର କଥା ଯେ ଆପଣମାନେ ଏଇ ଯେଉଁ 1000 ସବସ୍କ୍ରାଇବର କେବଳ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରି ଗେନ୍ କରିବାକୁ ଚେଷ୍ଟା କରନ୍ତୁ। ସର୍ଟ ଭିଡ଼ିଓ ମାଧ୍ୟମରେ ଆସୁଥିବା ସବସ୍କ୍ରାଇବର ସିଏ ଲଙ୍ଗ୍ ଭିଡ଼ିଓ ପାଇଁ ଇନ୍ଆକ୍ଟିଭ୍ ହୋଇଥାଏ, ଯାହାଫଳରେ ଆପଣଙ୍କର ୱାଚ୍ ଟାଇମ୍ ବଢ଼ିବ ନାହିଁ, ସେମାନେ ଆପଣଙ୍କ ଲଙ୍ଗ୍ ଭିଡ଼ିଓ ଦେଖିବେ ନାହିଁ, ସେ ସବସ୍କ୍ରାଇବରଙ୍କର କୌଣସି ଭ୍ୟାଲୁ ହିଁ ନାହିଁ। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣ ନିଶ୍ଚିତ ଭାବରେ ଲଙ୍ଗ୍ ଭିଡ଼ିଓରୁ ହିଁ 1000 ସବସ୍କ୍ରାଇବର ହାସଲ କରିବାକୁ ଚେଷ୍ଟା କରନ୍ତୁ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ ଆପଣଙ୍କୁ ହାସଲ କରିବା ପାଇଁ ଆଉ ବେଶୀ ସମୟ ଲାଗିବ ନାହିଁ। ତେଣୁ ଥରେ ମାତ୍ର ଧୈର୍ଯ୍ୟ ଧରି ଏଇ କାମଟି କରନ୍ତୁ। 1000 ସବସ୍କ୍ରାଇବର ବା 4000 ଘଣ୍ଟାର ୱାଚ୍ ଟାଇମ୍ ଆପଣ ହାସଲ କରନ୍ତୁ, ତ ଆପଣ ଦେଖିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ରକେଟ୍ ଭଳି ଉଡ଼ିବ ଏବଂ ଆପଣ କେବେ ପଛକୁ ଫେରିକି ଚାହିଁବେନି। ଆଶା କରୁଛି ଆପଣ ଧୈର୍ଯ୍ୟହରା ହେବେ ନାହିଁ ଓ ଆଗକୁ ଆଗେଇ ଚାଲିବେ। ତ ରହୁଛି, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ମୋଟିଭେଟ୍ କରିଥିବ। ଭିଡ଼ିଓଟି ମୋଟିଭେଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।